ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଅନେକ ସମୟରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ଅନେକ ସମୟରେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଇଚ୍ଛା କରୁ, ଅନେକ ସମୟରେ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଚାହୁଁ, ଭଗବାନଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରୁ। କିନ୍ତୁ ବେଳେବେଳେ ଆମ ମନକୁ ବି ଆସେ ଯେ ଆମେ ଭଗବାନଙ୍କୁ ପାଇବା କେମିତି, ଭଗବାନଙ୍କର ଅସ୍ତିତ୍ୱକୁ ଆମେ ଅନୁଭବ କେମିତି କରିବା। ଏ ସମ୍ପର୍କରେ ଅନେକ ଶାସ୍ତ୍ରରେ ଅନେକ କଥା କୁହାହେଇଥିଲେ ମଧ୍ୟ ଆମେ ବେଳେବେଳେ ସେ ପ୍ରକାର ସାଧନାକୁ କରିବା, ଯେଉଁ ସାଧନା ସବୁ ଶାସ୍ତ୍ରମାନଙ୍କରେ ଲେଖା ହେଇଛି ସେ ସାଧନାକୁ ନେଇ ଜୀବନ ବଞ୍ଚିବା ବେଳେବେଳେ କଷ୍ଟଦାୟକ ହୁଏ। ସେଥିପାଇଁ ଆମେ ଅନେକ ସମୟରେ ସହଜ ଓ ସରଳ ମାର୍ଗକୁ ଚିନ୍ତା କରୁ, କେମିତି ଭଗବାନଙ୍କ ପାଖରେ ପହଞ୍ଚି ହେବ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ଦୈନନ୍ଦିନ ଚଳଣି ବିଷୟର କଥା, ଆମ ଦୈନନ୍ଦିନ ଜୀବନର କଥା। ଶାସ୍ତ୍ର କହେ, ଆଗରୁ ମଧ୍ୟ ମୁଁ ଏକଥା କହିଛି, ଭଗବାନ କୁହନ୍ତି ମୁଁ ମୋର ଭକ୍ତମାନଙ୍କ ପାଇଁ ମା ଭଳିଆ, ଜିମି ବାଲକ ରଖଇ ମହତାରୀ। ମା ଯେମିତି ତା ପିଲାମାନଙ୍କୁ ରଖେ, ମା ଯେମିତି ତା ପିଲାମାନଙ୍କୁ ବ୍ୟବହାର କରେ, ମୁଁ ମୋ ଭକ୍ତମାନଙ୍କ ସହିତ ସେଇଭଳି ବ୍ୟବହାର କରେ। ଆପଣ ତାକୁ ଟିକେ ଓଲଟେଇକି ଚିନ୍ତା କରନ୍ତୁ। ଗୋଟେ ଛୋଟ ଛୁଆ ଯେତେବେଳେ ତା ମାଆକୁ ଖୋଜୁଛି, ଗୋଟେ ଛୋଟ ଛୁଆ ଯେତେବେଳେ ତା ମାଆକୁ ଦେଖିବାକୁ ପାଉନାହିଁ, ସବୁଆଡ଼େ ଚାହୁଁଛି ତା ମାଆକୁ କେଉଁଠି ପାଉନାହିଁ, ସେ ସମୟରେ ଗୋଟେ ଛୁଆର ଅବସ୍ଥା, ସେ ସମୟରେ ଗୋଟେ ଛୁଆର ଲକ୍ଷଣ, ସେ ସମୟରେ ଗୋଟେ ଛୁଆର ଯେଉଁ ଭାବଧାରା, ସେ ଭାବଧାରାକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ସେ ସମୟରେ ଗୋଟେ ଛୁଆକୁ ଆପଣ ଯାହା ବି ଦିଅନ୍ତୁ, ଏ ସଂସାରର ସବୁଠୁ ଦୁର୍ମୂଲ୍ୟ ଜିନିଷ ତା ହାତରେ ଦେଇଦେଲେ ମଧ୍ୟ ସିଏ ତାକୁ ଫିଙ୍ଗିଦେବ ଏବଂ କାନ୍ଦିବ ଯେ ମୋତେ ମୋ ମା ଦରକାର। ସେ ସମୟରେ ସେ କୌଣସି ଜିନିଷକୁ ଆପଣଙ୍କ ଠାରୁ ଗ୍ରହଣ କରିବନି। ସେ ଚାହେ ବାପା ପାଖରେ ଥାଉ, ସେ ଚାହେ କେଉଁଠି ବି ଥାଉ, କେତେ ସୁନ୍ଦର ଅବସ୍ଥାରେ ଥାଉ ପଛେ, ଯଦି ସେ ମାଆକୁ ଖୋଜିବା ଆରମ୍ଭ କଲା, ଯଦି ସେ ମା ପାଖରେ ପହଞ୍ଚିବା ପାଇଁ ଚିନ୍ତା କଲା, ତାହେଲେ ନିଶ୍ଚିତ ଭାବରେ ସେ ମା ପାଖରେ ପହଞ୍ଚିଲେ ହିଁ ଶାନ୍ତ ହେବ। ଏ କଥାକୁ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ଆଉ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ହିଁ ମାର୍ଗ। ଯେତେବେଳେ ଆମେ ଏ ସଂସାରର କୌଣସି ଜିନିଷକୁ ନ ଚାହିଁ, ଯେତେବେଳେ ସଂସାରର କୌଣସି ଜିନିଷକୁ ନିଜର କରିବାକୁ ଚେଷ୍ଟା ନ କରି ଭଗବାନଙ୍କୁ ନିଜର କରିବାକୁ ଚେଷ୍ଟା କରିବା, ସେତେବେଳେ ଭଗବାନ ନିଶ୍ଚିତ ଭାବରେ ଆମ ସାମ୍ନାରେ ପହଞ୍ଚିଯିବେ। ସେଇ ବ୍ୟାକୁଳତା, ସେଇଭଳିଆ ବ୍ୟାକୁଳତାଟି ଆବଶ୍ୟକତା ଅଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ପିଲା ଯେତେବେଳେ ତା ମାଆକୁ ଖୋଜୁଛି, ବ୍ୟାକୁଳ ଭାବରେ କାନ୍ଦୁଛି, ତାକୁ ଯେତେ ସମୟ ପର୍ଯ୍ୟନ୍ତ ସେ ତା ମାଆକୁ ତା ସାମ୍ନାରେ ନ ଦେଖିଛି, ସେତେ ସମୟ ପର୍ଯ୍ୟନ୍ତ ତାର କାନ୍ଦ ବନ୍ଦ ହେବାର ନାହିଁ। ତାକୁ ଆପଣ ମିଠା ଦିଅନ୍ତୁ, ତାକୁ ଆପଣ କିଛି ବି ଖାଇବାକୁ ଦିଅନ୍ତୁ, ତାକୁ କେତେ ବଢ଼ିଆ ଖେଳଣା ଦିଅନ୍ତୁ, ସେ କାନ୍ଦୁଥିବ ହିଁ କାନ୍ଦୁଥିବ। ମା ପାଖରେ ପହଞ୍ଚିଲା ପରେ ହିଁ ସେ ଶାନ୍ତ ହେବ। ଏଇ ଧାରା, ଏଇ ଯେଉଁ ନିୟମ, ଏଇ ଯେଉଁ ସୂତ୍ର ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ, ଏଥିରେ କିଛି ସନ୍ଦେହ ନାହିଁ। ଥରେ ଜଣେ ବାବାଜୀଙ୍କ ପାଖରେ ଜଣେ ଶିଷ୍ୟ ଯାଇ ପହଞ୍ଚିଲେ। ତାଙ୍କୁ କହିଲେ, ମୋତେ ଟିକେ ଭଗବାନଙ୍କୁ ଦେଖାଇ ଦିଅନ୍ତୁ। ବାବାଜୀ କହିଲେ, ବାବୁରେ, ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ବ୍ୟାକୁଳତା ଦରକାର, ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ଐକାନ୍ତିକ ଚେଷ୍ଟା ଦରକାର, ଭଗବାନଙ୍କୁ ଦେଖିବା ପାଇଁ ହୃଦୟ ସେତିକି ଛଟପଟ ହେବା ଦରକାର ଯେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିବି। ଶିଷ୍ୟ କିଛି ବୁଝିପାରିଲେନି। କହିଲେ, ବାବା, ମୁଁ ଏ କଥାରୁ କିଛି ବୁଝିପାରୁନି, ମୋତେ କିଛି ଉଦାହରଣ ଦିଅନ୍ତୁ, ମୋତେ କିଛି ଦେଖାଇ ଦିଅନ୍ତୁ, ଯାହାଫଳରେ କି ମୁଁ ବୁଝିପାରିବି ଯେ ବ୍ୟାକୁଳତାଟା କେଉଁ ଭଳିଆ। ଗୁରୁ ତାକୁ ନେଇକି ଗଲେ ଗୋଟେ ପୋଖରୀ ପାଖକୁ। ସେ ପୋଖରୀରେ ଦୁଇ ଜଣ ଯାକ ପଶିଲେ। ଗୁରୁ ଶିଷ୍ୟର ବେକକୁ ଧରିକି ପାଣି ଭିତରେ ମାଡ଼ିଦେଲେ। ନିଶ୍ୱାସ ବନ୍ଦ ହେଇଯାଉଛି, ଛଟପଟ ହେଉଛି, ତଥାପି ଗୁରୁ ଛାଡ଼ୁନାହାନ୍ତି। କେତେ ସମୟ ପରେ ଯେତେବେଳେ ଯନ୍ତ୍ରଣା ଖୁବ୍ ଜୋରରେ ବଢ଼ିଗଲା, ଗୁରୁ ତାକୁ ଉପରକୁ ଉଠେଇ ଆଣିଲେ। ଧଇଁ ସଇଁ ହେଇ ନିଶ୍ୱାସ ନେଲା ଶିଷ୍ୟ। ପଚାରିଲା ଗୁରୁଙ୍କୁ, ଗୁରୁଦେବ, ଏସବୁ କ'ଣ ଆପଣ କରୁଛନ୍ତି? ମୋର ଏଠି ପ୍ରାଣ ଯାଇଥାନ୍ତା। ନା ବାବୁରେ, ଯଦି ଏଇଭଳିଆ ବ୍ୟାକୁଳତା ତୋର ଭଗବାନଙ୍କ ପାଇବା ପାଇଁ ଚିନ୍ତା କରିବୁ, ଭଗବାନଙ୍କ ପାଇବା ପାଇଁ ଚେଷ୍ଟା କରିବୁ, ତାହେଲେ ତୁ ଭଗବାନଙ୍କୁ ପାଇଯିବୁ। ତୁ ଯେଉଁ ବ୍ୟାକୁଳତାଟା କେଉଁ ଭଳିଆ ପଚାରୁଥିଲୁ ନା, ମୁଁ ତୋତେ ସେଇଥିପାଇଁ ଦେଖେଇବାକୁ ଚାହୁଁଥିଲି। ଯେତେବେଳେ ନିଶ୍ୱାସ ଯାଇପାରୁନାହିଁ ଆଉ ଭିତରକୁ, ମୁଁ କେମିତି ନିଶ୍ୱାସ ନେବି ବୋଲି ଛଟପଟ, ଯଦି ସେଇଭଳି ବ୍ୟାକୁଳତା ଭଗବାନଙ୍କ ପାଖରେ ଆସିଲା, ତାହେଲେ ନିଶ୍ଚିତ ଭାବରେ ଭଗବତ ଦର୍ଶନ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆପଣମାନଙ୍କୁ ଗୋଟେ କଥା ଜଣାଥିବ, ଜଣେ ବ୍ରାହ୍ମଣ ଥିଲେ, ସିଏ ଯାଉଛନ୍ତି, ସେଦିନ କ'ଣ ତାଙ୍କର ନିହାତି ଦରକାର ପଡ଼ିଛି, ସେ ଠାକୁର ପୂଜା କରିନାହାନ୍ତି, ତାଙ୍କୁ ବାହାରିକି ଯିବାକୁ ପଡ଼ିବ, ରଜାହାର ଡାକିଛନ୍ତି କିଛି ଗୋଟେ ବିଶେଷ ବ୍ୟବସ୍ଥା ପାଇଁ।
ସେଥିପାଇଁ ସେ ଗଲାବେଳକୁ ତାଙ୍କ ପୁଅକୁ କହିଦେଇ ଗଲେ, ପୁଅ, ମୁଁ ଆଜି ଠାକୁର ପୂଜା କରିନି, ତୁ ଟିକେ ପୂଜା କରିଦେବୁ, ଠାକୁରଙ୍କୁ ଭୋଗ ଲଗେଇବୁ, ଠାକୁରଙ୍କୁ ଖୁଆଇବୁ, ଠାକୁରଙ୍କୁ ପୋଛି ପାଛି ଦେଇ ପହଡ଼ କରିବୁ, ତାପରେ ଦିଅଁ ଘର ଦରଜା ବନ୍ଦ କରିକି ତାପରେ ଯାଇ ତୁ ତୋର ନିଜର ଯାହା କାର୍ଯ୍ୟକ୍ରମ କରିବୁ। ଛୋଟ ପିଲା ଠାକୁର ଘର ଭିତରେ ପଶିଲା। ଦିଅଙ୍କୁ ସବୁଦିନ ଦେଖିଛି ନନା ବା ବାପା ଯେମିତି ବସାନ୍ତି, ସେମିତି ଠାକୁରଙ୍କୁ ବସେଇ ପୋଛାପୋଛି କରି, ଶାଳଗ୍ରାମକୁ ପୋଛାପୋଛି କରି, ଦିଅଙ୍କୁ ପୋଛାପୋଛି କରି ବସେଇ ଦେଲା। ଫୁଲ ଦେଇ, ଫୁଲ ତୁଳସୀ ଦେଇ ତାଙ୍କୁ ସଜାସଜି କରେଇଦେଲା। ବର୍ତ୍ତମାନ ଭୋଗ ଲଗେଇବାର ପାଳି। ଭୋଗ ଲଗେ ଯେତେବେଳେ ବ୍ରାହ୍ମଣ ମହାଶୟ ଭୋଗ ଲଗାନ୍ତି, ଠାକୁରଙ୍କ ପାଖରେ ଭୋଗ ବାଢ଼ି ଦିଅନ୍ତି ଏବଂ ପିଲାମାନଙ୍କୁ କହନ୍ତି, ତୁମେ ବାହାରକୁ ଯାଅ ଭାରି, ଠାକୁର ଭୋଗ ଖାଇବେ। ପିଲାମାନେ ତ ବାହାରକୁ ପଳେଇଯାଆନ୍ତି। ତାପରେ କ'ଣ ହୁଏ ସେ ପିଲା ଦେଖିନାହିଁ। ସିଏ ଥୋଇଦେଲା ସେଠି ଭୋଗ। ମହାପ୍ରଭୁଙ୍କୁ କହିଲା, ମହାପ୍ରଭୁ ଟିକେ ଖାଇଦିଅ। ଅନେକ ସମୟ ଅପେକ୍ଷା କଲା, ମହାପ୍ରଭୁ ଆସୁନାହାନ୍ତି କି ଖାଉନାହାନ୍ତି। ତାକୁ ଇଆଡ଼େ ଭୋକ ଲାଗିଲାଣି। ସିଏ କେମିତି ଏ ଜଞ୍ଜାଳ ତୁଟେଇଲେ ସେ ଯିବ? ଛୋଟ ପିଲା ସିଏ, ତାର ଖେଳିବାକୁ ତା ଇଚ୍ଛା, କିନ୍ତୁ ବାପା ଗୋଟେ କାମ ଧରେଇ ଦେଇଛନ୍ତି, ମହାପ୍ରଭୁଙ୍କୁ ଖୁଆଇବାକୁ ପଡ଼ିବ। ମହାପ୍ରଭୁ ଟିକେ ଖାଇଦିଅ ବୋଲି କହୁଛି, ବସିଛି ସେଇଠି। ଦେଖିଲା ମହାପ୍ରଭୁ ଆସୁନାହାନ୍ତି। ବାପା ଆସିଲେ କେଉଁ ଅବସ୍ଥାଟା ହେବ, ତୁ ମହାପ୍ରଭୁଙ୍କୁ ମୋର ଖାଇବାକୁ ଦେଲୁନି, ମହାପ୍ରଭୁ ଉପାସ ରହିଛନ୍ତି ବୋଲି ମୋତେ ଯେଉଁ ଗାଳିଟା ହେବ, ମାଡ଼ଟା ହେବ, ସେଇ କଥାକୁ ଚିନ୍ତା କରି ସେ ପିଲାର ଆଖିରୁ ଲୁହ ବୋହିବା ଆରମ୍ଭ କଲା, ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲା। ମହାପ୍ରଭୁ ତୁମେ ଖାଇଦିଅ, ନହେଲେ ବାପା ଆସିଲେ ବାଡ଼େଇବେ। ବାଧ୍ୟ ହେଇ ଭଗବାନ ସେଇଠି ପ୍ରକଟ ହେଲେ ଏବଂ ସେ ପିଲା ବାଢ଼ିଥିବା ସମସ୍ତ ଖାଦ୍ୟକୁ ଖାଇଦେଲେ। ତାପରେ ପିଲାଟି କହୁଛି, ପ୍ରଭୁ ତମେ ତ ଆସିବାର ଥିଲା, ମୋତେ ଏତେ କଷ୍ଟ କାହିଁକି ଦେଉଥିଲ? ମୁଁ ଏଇନା ବାପା ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତେ, ଯଦି ଆପଣ ଖାଇନାହାନ୍ତି ବୋଲି ଜାଣିଥାନ୍ତେ ମୋତେ ମାଡ଼ ହେଇଥାନ୍ତା। ଯାହା ହଉ ଆପଣ ଆସିକି ଖାଇଦେଲେ, ମୋତେ ଭଲ ଲାଗିଲା, ମୋତେ ବାପା ଆଉ ଗାଳି ଦେବେନି। ଖୁସି ହେଇକି ପିଲାଟି ଦିଅଁ ଘର ଦୁଆର ବନ୍ଦ କରିଦେଇ ଗଲା। ଘରେ ମା ପଚାରିଲେ, କିରେ ଭୋଗ ତ ଲଗେଇଲୁ, ଭୋଗ ଥାଳିଟା ନେଇ ଆସିଲୁନି? ନା, ଭୋଗ ମହାପୁରୁ ସବୁ ଯାକ ଖାଇ ଦେଇଛନ୍ତି। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ ସେଇ ଯେଉଁ ବ୍ୟାକୁଳତା, ମୁଁ ଏକ ଏଇ ବ୍ୟାକୁଳତାର ଉଦାହରଣ ଦେଲି। ବାପା ଆସିଲେ ବାଡ଼େଇବେ, ମହାପୁରୁ ତୁମେ ଟିକେ ଖାଇଦିଅ, ଏଇ ଯେଉଁ ବ୍ୟାକୁଳତା ତା ଭିତରେ, ଏଇଭଳି ବ୍ୟାକୁଳତା ହେଲେ ହିଁ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆମେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମ ହୃଦୟ ସେତିକି ବ୍ୟାକୁଳ ହେବା ଦରକାର, ସେତିକି ଆମେ ଚାହିଁବା ଦରକାର। ଯେମିତି ଗୋଟେ ପିଲା ମାଆକୁ ଖୋଜୁଛି, ଯେମିତି ଗୋଟେ ପିଲା ଠାକୁରଙ୍କୁ ଖାଇବାକୁ ଦେବା ପାଇଁ ବସିଛି, ଠିକ୍ ସେଇଭଳି ବ୍ୟାକୁଳତା ଆମ ମନ ଭିତରେ ହେଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି କଷ୍ଟ ହେବ ନାହିଁ। ତେଣୁ ଆମେ ଆମ ମନକୁ ପଚାରିବା, ଆମେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ହେଇଛେ କି? ଆମେ ଭଗବାନଙ୍କୁ ପାଇବା ପାଇଁ ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଆମକୁ ଏ ସମଗ୍ର ସଂସାରର ପ୍ରତ୍ୟେକ ଜିନିଷ ଖରାପ ଲାଗୁଛି କି? କୌଣସି ଜିନିଷର ଆବଶ୍ୟକତା ଆମେ ଅନୁଭବ କରୁନାହେଁ କି? ଯଦି ପିଲାଟି ଯେଉଁଭଳି ଭାବରେ ତା ମାଆକୁ ଖୋଜିଲା ବେଳେ କୌଣସି ଜିନିଷ ତାକୁ ଭଲ ଲାଗେ ନାହିଁ, ଯେତେବେଳେ ଏ ସଂସାର ଭିତରର କୌଣସି ଜିନିଷ ଆମକୁ ଭଲ ଲାଗିବ ନାହିଁ, ଆମେ ଜାଣିବା ଆମେ ଭଗବାନଙ୍କ ପାଖରେ ପହଞ୍ଚିଲେ। ଯେମିତି ସୂର୍ଯ୍ୟ ଉଦୟ ହେବା ସମୟରେ ପୂର୍ବାକାଶ ଯେତେବେଳେ ରକ୍ତିମ ବର୍ଣ୍ଣ ଧାରଣ କରେ, ଯେତେବେଳେ ନାଲି ଦେଖାଯାଏ, ଜଣାପଡ଼ିବ ଯେ ସୂର୍ଯ୍ୟ ଉଦୟ ହେବ। ଠିକ୍ ସେଇଭଳି ଭାବରେ ଏଭଳି ବ୍ୟାକୁଳତା ଯେବେ ଆମ ମନ ଭିତରେ ଆସିବ, ସେତେବେଳେ ଆମ ମନ ଭିତରେ ନିଶ୍ଚିତ ଭାବରେ ଭଗବତ ସତ୍ତା ଉଦୟ ହେଲା ବୋଲି ଆମେ ଭାବିବା। ନିଶ୍ଚିତ ଭାବରେ ଆମ ମନ ଭିତରକୁ ଭଗବାନ ଆସିଗଲେ ବୋଲି ଆମେ ଅନୁଭବ କରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।